ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର ଗୋଟିଏ ବିଷୟ, ଯାହାକି ଏକାଙ୍କିକା ଅତ୍ୟାଚାରିତ, ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର, ତ ସେ ବିଷୟଟି ଆଜି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଅତ୍ୟାଚାରିତ ପ୍ରାଣବନ୍ଧୁ କରଙ୍କର +2 ଫାର୍ଷ୍ଟ ଇୟର୍ କମ୍ପଲସରି MIL। ତ ଆମେ ଦେଖିବା ତାର ଆଜି MCQ 1 number, 2 number, 3 number ଦେଖିବା, କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମେ ଆମେ ଦେଖିବା ତାର ବିଭାଗ, ପ୍ରଥମ ବିଭାଗ ବା କ ବିଭାଗ MCQ ଦେଖିବା, ଯେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନ ମୂଲ୍ୟ 1 ନମ୍ବର। ତ କ ନମ୍ବର ଦେଇଛି ପ୍ରଥମେ, ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? କୁଲି, ଅନାଦି, ଦନେଇ, ବିନୋଦ। ତ ବ୍ରଜବିହାରୀ ବାବୁଙ୍କୁ ତେଢ଼ି କରି କଥା କିଏ କହୁଥିଲା? ତାଙ୍କ ଘର ଯିଏ ଚାକର ଥିଲେ କିଏ? ଦନେଇ। ସଠିକ ଉତ୍ତର ହେବ ଦନେଇ। ଖ ନମ୍ବର ଦେଇଛି, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିବେନି ବୋଲି କୁହାଯାଇଛି? 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ତ ସଠିକ ଉତ୍ତର ହେଉଛି 10 ଘଣ୍ଟା। ଗ ନମ୍ବର ଦେଇଛି, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 4 ମାସ, 3 ମାସ, 2 ମାସ, 1 ମାସ। ସଠିକ ଉତ୍ତର ହେଉଛି 2 ମାସ ପରେ ଫେରିଥିଲେ। ଘ ନମ୍ବର ଦେଇଛି, ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଥିଲେ? ଚତୁର, ଫାଜିଲ, ଅଭଦ୍ର, ଧୁରନ୍ଧର। ତ ଆମର ସଠିକ ଉତ୍ତର ହେଉଛି କ'ଣ? ଅଭଦ୍ର ହୋଇଯାଇଥିଲେ। କ ନମ୍ବର ଦେଇଛି, ଏଇ ଶେଷ ରେଜୁଲେସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ରାଜେନ୍ଦ୍ର, ବନମାଳା, ବ୍ରଜବିହାରୀ, ଅନାଦିବାବୁ। ତ ଆମର ସଠିକ ଉତ୍ତର ହେଉଛି ଉଁ ନମ୍ବର ହେଉଛି ଏହା ବ୍ରଜବିହାରୀ କାହାକୁ କହୁଥିଲେ? ତାଙ୍କ ଯେଉଁ ଭାଇ ଥିଲେ, ସାନ ଭାଇ ରାଜେନ୍ଦ୍ର, ରାଜେନ୍ଦ୍ରକୁ କହିଥିଲେ। ରାଜେନ୍ଦ୍ର କହୁଥିଲେ ଆମର ଛାତ୍ର ସଂଘ ଏମିତି ସବୁ କ'ଣ ନା ନୂଆ ନୂଆ ରୁଲ୍ ସବୁ ରେଗୁଲେସନ୍ ବନେଇଛନ୍ତି। ତ ସେତେବେଳେ ସିଏ କହିଥିଲେ ଯେ ତୁମର ଏଇ ଯେଉଁ ଶେଷ ଯେଉଁ ରେଜୁଲେସନ୍ ସବୁ ଅଛି, ସେଇଟା ବାସ୍ତବିକ ସବୁଠୁ ବାଞ୍ଛନୀୟ ବୋଲି ବ୍ରଜବିହାରୀ କହିଥିଲେ ତାଙ୍କ ଭାଇ, ସାନ ଭାଇ ରାଜେନ୍ଦ୍ରକୁ। ଚ ନମ୍ବର ଦେଇଛି, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା? ରଖୱାଲି, ହିମ୍ମତୱାଲି, ହଣ୍ଟରୱାଲି, ବଡ଼ିଗାର୍ଡ଼। ତ ସଠିକ ଉତ୍ତର ହେଉଛି ଆମର କ'ଣ ନା ହଣ୍ଟରୱାଲି। 6 ନମ୍ବର ଦେଇଛି, ତାଙ୍କର କ'ଣ ସଂଘଭଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଥିଲେ? ଚାକରକୁ, ପତ୍ନୀକୁ, ସାନ ଭାଇକୁ, ମାଷ୍ଟ୍ରେକୁ। ତ ଆମର ସଠିକ ଉତ୍ତର ହେଉଛି ମାଷ୍ଟ୍ରେଙ୍କୁ ପଚାରିଥିଲେ। କେଉଁ ଡାକଟା ଗୋଟାଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଚାକର, ମାଷ୍ଟ୍ରେ, ହେ, ହଇଓ। ତ ଆମର ସଠିକ ଉତ୍ତର ହେଉଛି ମାଷ୍ଟ୍ରେ ଡାକ। ମାଷ୍ଟ୍ରେ ଡାକଟି ହେଉଛି କ'ଣ ସବୁଠାରୁ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି। ତ ସଠିକ ଉତ୍ତର ହେବ ମାଷ୍ଟ୍ରେ ଡାକ। ଝ ନମ୍ବର ଦେଇଛି, ବୁଲୁକୁ ପଢ଼େଇବାକୁ ମାଷ୍ଟର କେତେବେଳେ ଆସିଥିଲେ? 3:30, 4:30, 5:30, 6:30। ତ ଆମର ସଠିକ ଉତ୍ତର ହେବ 4:30। ନିୟ ନମ୍ବର ଦେଇଛି, ବୁଲୁର ପାଠପଢ଼ା ସାରି ମାଷ୍ଟର କେତେବେଳେ ଫେରି ଯାଇଥିଲେ? 5:20, 4:20, 6:20, 7:20। ତ ଆମର ସଠିକ ଉତ୍ତର ହେବ 5:20ରେ ଫେରିଥିଲେ। ଟ ନମ୍ବର ଦେଇଛି, ବୁଲୁକୁ ମାଷ୍ଟର କେତେ ସମୟ ବା କେତେ ମିନିଟ୍ ପଢ଼ାଇଥିଲେ? 45 ମିନିଟ୍, 55 ମିନିଟ୍, 50 ମିନିଟ୍, 40 ମିନିଟ୍। ତ ଆମର ସଠିକ ଉତ୍ତର ହେଉଛି କ'ଣ ନା 50 ମିନିଟ୍। ଠ ନମ୍ବର ଦେଇଛି, ମାଷ୍ଟର ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? 5ଟା, 4ଟା, 3ଟା, 6ଟା। ତ ଆମର ସଠିକ ଉତ୍ତର ହେବ 6ଟା। ଡ ନମ୍ବର ଦେଇଛି, ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଟ୍ୟାବଲେଟ୍, ପିଲ୍, ବଟିକା, ଗୁଳି। ତ ଆମର ସଠିକ ଉତ୍ତର ହେବ ପିଲ୍। ଢ ଦେଇଛି, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ, ସତ୍ୟ, ଗଣିତ, ଭଲମନ୍ଦ। ତ ଆମର ସଠିକ ଉତ୍ତର ହେବ ପାଠ। 9 ନମ୍ବର ଦେଇଛି, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବନମାଳାଙ୍କୁ, ବିନୋଦ ବାବୁଙ୍କୁ, ରାଜେନ୍ଦ୍ରକୁ, ମାଷ୍ଟ୍ରେଙ୍କୁ। ତ ଆମର ସଠିକ ଉତ୍ତର ହେବ 9 ନମ୍ବର ଯେ ବିନୋଦ ବାବୁଙ୍କୁ କହିଥିଲେ। ତ ନମ୍ବର ଦେଇଛି, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଚେୟାରମ୍ୟାନ୍, ସଭାପତି, ସମ୍ପାଦକ, ଉପସଭାପତି। ତ ଆମର ସଠିକ ଉତ୍ତର ହେବ ସେ ଥିଲେ ସମ୍ପାଦକ ଥିଲେ। କିଏ? ବିନୋଦ ବାବୁ, ସେ ସମ୍ପାଦକ ଥିଲେ। ଥ ନମ୍ବର ଦେଇଛି, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? 500, 300, 200, 100। ତ ଆମର ସଠିକ ଉତ୍ତର ହେବ 100। ଦ ଦେଇଛି, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିଷ୍ଟ କିଏ ଥିଲେ? ତ ବିନୋଦ ବାବୁ, ବସନ୍ତ ବାବୁ, ଶିବରାମ ବାବୁ, ଘନଶ୍ୟାମ ବାବୁ। ତ ଆମର ସଠିକ ଉତ୍ତର ହେବ ଦ ନମ୍ବରର କିଏ ଥିଲେ ନା ଶିବରାମ ବାବୁ ଥିଲେ। ଧ ନମ୍ବର ଦେଇଛି, ବନମାଳାଙ୍କର ବୟସ କେତେ ଥିଲା? 45, 32, 30, 36। ତ ଆମର ସଠିକ ଉତ୍ତର ହେଉଛି ଧର ତାଙ୍କ ବୟସ ଥିଲା 30 ବର୍ଷ। 9 ନମ୍ବର ଦେଇଛି, ବ୍ରଜବିହାରୀଙ୍କ ବୟସ କେତେ ଥିଲା? 40, 45, 35, 55। ତ ଆମର ସଠିକ୍ ଉତ୍ତର ହେଉଛି 40। ତ ପ ନମ୍ବର ଦେଇଛି ଯେ ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ତ +2, BA, MA, IA। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା IA। ଫ ନମ୍ବର ଦେଇଛି, ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? 15 ଦିନ, 17 ଦିନ, 18 ଦିନ, 20 ଦିନ। ତ ଆମର ସଠିକ୍ ଉତ୍ତର ହେବ 20 ଦିନ। ବ ନମ୍ବର ଦେଇଛି, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। ତ ଆମର ସଠିକ୍ ଉତ୍ତର ହେବ ବ ନମ୍ବର ବିନତୀ ଦେବୀ। ଭ ନମ୍ବର ଦେଇଛି, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ବିନତୀ ଦେବୀ, ବନମାଳା ଦେବୀ, ମିନତୀ ଦେବୀ, ମେଘମାଳା ଦେବୀ। ତ ଆମର ସଠିକ୍ ଉତ୍ତର ହେବ ଭ ନମ୍ବର ବନମାଳା ଦେବୀ, ଯିଏକି ବ୍ରଜବିହାରୀ ବାବୁଙ୍କର କ'ଣ ଥିଲେ? ପତ୍ନୀ ଥିଲେ। ଏ ହେଲା ଆମର MCQ। ତାପରେ ଆମେ ଖ ବିଭାଗ ଦେଖିବା। 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ତ କ ନମ୍ବର ଦେଇଛି, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ? ସଠିକ୍ ଉତ୍ତର ହେବ ବ୍ରଜବିହାରୀ ପତି ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର ପଦବୀରେ ଥିଲେ। ଖ ନମ୍ବର ଦେଇଛି, ଦନେଇର ଭଲ ନାଁ କ'ଣ ଥିଲା? ସଠିକ୍ ଉତ୍ତର ହେବ ଦନେଇର ଭଲ ନାମ ଥିଲା ଜନାର୍ଦ୍ଦନ। ଗ ନମ୍ବର ଦେଇଛି, କେଉଁ କଥା କହିପାରିବିନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? ଆମର ସଠିକ୍ ଉତ୍ତର ହେବ ମାଆଙ୍କ ବିଷୟରେ କହିପାରିବିନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି। ଘ ନମ୍ବର ଦେଇଛି, ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କେଉଁ ଯୁକ୍ତି ଦର୍ଶାଇଥିଲେ? ତ ଆମର ସଠିକ୍ ଉତ୍ତର ହେବ ଦନେଇ ନ ଡାକି ତାଙ୍କୁ ଜନାର୍ଦ୍ଦନ ବାବୁ ଡାକିବାକୁ ବ୍ରଜବିହାରୀଙ୍କ ନିକଟରେ ଯୁକ୍ତି ବାଢ଼ିଥିଲେ ଯେ ମୁଁ ଯେପରି ମଣିଷ ତମେ ବି ସେପରି ମଣିଷ, ଯେମିତି ତମେ ଯେମିତି ମଣିଷ ମୁଁ ବି ସେମିତି ମଣିଷ, ତେଣୁ ମୋତେ ବି ଜନାର୍ଦ୍ଦନ ବାବୁ ବୋଲି ଡାକିବାକୁ ଏଇ ଯୁକ୍ତି ସେ ବାଢ଼ିଥିଲେ। ମୁଁ ନମ୍ବର ଦେଇଛି, କେଉଁ ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା? ସଠିକ୍ ଉତ୍ତର ହେଉଛି ଚାକର ସଂଘରେ ତାଙ୍କର ଆଇନ ପାସ୍ ହୋଇଛି ବୋଲି ଦନେଇ କହିଥିଲା। ଚ ନମ୍ବର ଦେଇଛି, ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି ଦନେଇ କହିଛି? ସଠିକ୍ ଉତ୍ତର ହେଉଛି ଛୁଟି ପାଇବା ପରେ ଚାକରମାନେ ସିନେମା ଓ ଥିଏଟର ଦେଖିବେ ବୋଲି ଦନେଇ କହିଛି। 6 ନମ୍ବର ଦେଇଛି, ଚାକରମାନେ ଘରକୁ କେତେବେଳେ ଫେରିବେ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି ଚାକରମାନେ ଘରକୁ ରାତି 12ଟା ପୂର୍ବରୁ ଫେରିବେ ବୋଲି କୁହାଯାଇଛି। ଜ ନମ୍ବର ଦେଇଛି, ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ କିଏ ଥିଲେ? ତ ଆମର ସଠିକ୍ ଉତ୍ତର ହେବ ନିଖିଳ କଟକ ଚାକର ସଭାର ସେକ୍ରେଟାରୀ ଥିଲେ ନିଜେ ଜନାର୍ଦ୍ଦନ ବାବୁ। ଝ ନମ୍ବର ଦେଇଛି, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କ'ଣ ହୋଇପାରେ? ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କ'ଣ ହୋଇପାରେ? ସଠିକ୍ ଉତ୍ତର ହେଉଛି ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିବ। ନମ୍ବର ଦେଇଛି, ଓଡ଼ିଶାର କନ୍ଦି କନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି? ତ ଆମର ସଠିକ୍ ଉତ୍ତର ହେବ ଓଡ଼ିଶାର କନ୍ଦି କନ୍ଦିରେ ଦୁର୍ଦ୍ଦାନ୍ତ ନାରୀମାନେ ଖୁନ୍ଦି ହୋଇଗଲେଣି। ଟ ନମ୍ବର ଦେଇଛି, ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? ସଠିକ୍ ଉତ୍ତର ହେବ ବନମାଳା ଦେବୀ ଅତ୍ୟାଚାରିତ ସ୍ୱାମୀ ସଂଘର ସଭାନେତ୍ରୀ ଥିଲେ। ଠ ଦେଇଛି, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର କେଉଁ କଥା ଉପରେ ହସ୍ତକ୍ଷେପ କରିପାରିବ ନାହିଁ? ତ ଆମର ସଠିକ୍ ଉତ୍ତର ହେବ ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ ନାହିଁ। ଡ ନମ୍ବର ଦେଇଛି, ଅଧ୍ୟାପକ ଓ ଶିକ୍ଷକମାନେ କ'ଣ କରିବେନି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଅଧ୍ୟାପକ ଓ ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେନି ବୋଲି କୁହାଯାଇଛି। ଢ ନମ୍ବର ଦେଇଛି, ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ କ'ଣ କରାଯିବ ବୋଲି କୁହାଯାଇଛି? ତ ଆମର ଢ ନମ୍ବର ହେବ ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟ ଅପ୍ କରାଯାଇ ଉଠାଯିବ, ଉଠାଇ ଦିଆଯିବ, ଅର୍ଥାତ୍ ଫେଲ୍ ହେଲେ ମଧ୍ୟ ତାଙ୍କୁ ଉପର କ୍ଲାସ୍କୁ ଉଠାଇ ଦିଆଯିବ। 9 ନମ୍ବର ଦେଇଛି, ତାଙ୍କ ପାଇଁ କେଉଁ ସଂଘ ତିଆରି ହୋଇଛି ବୋଲି ମାଷ୍ଟ୍ରେ କହିଥିଲେ? ତ ସେଟା ସଠିକ୍ ଉତ୍ତର ହେବ ତାଙ୍କ ପାଇଁ ଲୋ ପେଡ୍ ଟିଚର୍ସ ଆସୋସିଏସନ୍ ସଂଘ ତିଆରି ହୋଇଛି ବୋଲି ମାଷ୍ଟର କହିଥିଲେ। ତ ନମ୍ବର ଦେଇଛି, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟ୍ରେ ବ୍ରଜବିହାରୀଙ୍କୁ କହିଛନ୍ତି ବା କହିଥିଲେ? ସଠିକ୍ ଉତ୍ତର ହେବ ଏଣିକି ତାଙ୍କୁ ମାଷ୍ଟର ବାବୁ ଡାକିବାକୁ ମାଷ୍ଟ୍ରେ କହିଥିଲେ। ଥ ନମ୍ବର ଦେଇଛି, ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି? ସଠିକ୍ ଉତ୍ତର ହେଉଛି ଆଜିକାଲି ପାଠପଢ଼ା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି। ଦ ନମ୍ବର ଦେଇଛି, ମାଷ୍ଟର କୂଳ ଭାସିଯିବ ବୋଲି କାହିଁକି କୁହାଯାଇଛି? ସଠିକ୍ ଉତ୍ତର ହେବ ବୁଝିକରି ପାଠ ପଢ଼ିଲେ ମାଷ୍ଟର କୂଳ ଭାସିଯିବ ବୋଲି କୁହାଯାଇଛି ବା ସେ କହିଛନ୍ତି। ଧ ନମ୍ବର ଦେଇଛି, କେଉଁ କଥାରେ ବିପଦ ବୋଲି ମାଷ୍ଟର କହିଛନ୍ତି? ସଠିକ୍ ଉତ୍ତର ହେବ, ବୁଝିକରି ପାଠ ପଢ଼ିଲେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି। 9 ନମ୍ବର ଦେଇଛି, ବ୍ରଜବିହାରୀଙ୍କ ଦୁଇ ପୁଅଙ୍କର ନାମ କ'ଣ? ସଠିକ୍ ଉତ୍ତର ହେବ 9 ନମ୍ବର, ବ୍ରଜବିହାରୀଙ୍କ ଦୁଇ ପୁତ୍ର ନାମ ହେଉଛି ବୁଲୁ ଓ ଟୁଲୁ। ପ ନମ୍ବର ଦେଇଛି, ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, ବ୍ରଜବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। ଫ ନମ୍ବର ଦେଇଛି, ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ବନମାଳା କଲେଜରେ I ଶ୍ରେଣୀରେ 3 ଥର ଫେଲ୍ ହୋଇଥିଲେ। ବ ନମ୍ବର ଦେଇଛି, ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ କେତେ ବଡ଼ ଥିଲା? ସଠିକ୍ ଉତ୍ତର ହେବ, ବ୍ରଜବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅଠାରୁ 9 ବର୍ଷ ବଡ଼ ଥିଲା। ଭ ନମ୍ବର ଦେଇଛି, ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ଦେଖାଇ ନେଇପାରନ୍ତିନି? ସଠିକ୍ ଉତ୍ତର ହେବ, ଚାକିରି କ୍ଷେତ୍ରରେ ରହି ବ୍ରଜବିହାରୀ ତାଙ୍କ ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖାଇ ନେଇପାରନ୍ତିନି। ମ ନମ୍ବର ଦେଇଛି, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣୁଥିଲେ? ସଠିକ୍ ଉତ୍ତର ହେବ, ଇଣ୍ଡୋନେସିଆର ଯୁଦ୍ଧାହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣୁଥିଲେ। ଚ ନମ୍ବର ଦେଇଛି, ସାଇକେଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ତ ଆମର ସଠିକ୍ ଉତ୍ତର ହେବ, ସାଇକେଟ୍ରିଷ୍ଟ ଶେଷରେ ବ୍ରଜ ବାବୁଙ୍କର ବା ବ୍ରଜବିହାରୀ ବାବୁଙ୍କର ଦୋଷ ଦେଇଛନ୍ତି। ର ନମ୍ବର ଦେଇଛି, ବ୍ରଜବିହାରୀଙ୍କର କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ର ନମ୍ବର, ବ୍ରଜବିହାରୀଙ୍କର ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। ଳ ନମ୍ବର ଦେଇଛି, ନାରୀ କ'ଣ କରିବେ ବୋଲି ବ୍ରଜବିହାରୀ କହିଛନ୍ତି? ସଠିକ୍ ଉତ୍ତର ହେବ, ନାରୀମାନେ ବାହା ହେବେ, ପିଲାଛୁଆ ଜନ୍ମ କରିବେ ବୋଲି ବ୍ରଜବାବୁ କହିଛନ୍ତି। ବ ନମ୍ବର ଦେଇଛି, ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମ ବାବୁଙ୍କୁ କହିଛନ୍ତି? ଆମର ସଠିକ୍ ଉତ୍ତର ହେବ ବ ନମ୍ବର, ତାଙ୍କୁ ସାମାଜିକ କରିଦେବାକୁ ବ୍ରଜବିହାରୀ ବାବୁ ଶିବରାମଙ୍କୁ କହିଛନ୍ତି। ବ୍ରଜବିହାରୀଙ୍କ ପରି ଅନାଦି ବି କ'ଣ ଥିଲେ? ଆମର ସଠିକ୍ ଉତ୍ତର ହେବ, ବ୍ରଜବିହାରୀଙ୍କ ପରି ଅନାଦି ବି ଜଣେ ଅତ୍ୟାଚାରିତ ଥିଲେ। ସ ନମ୍ବର ଦେଇଛି, ମୁଦ୍ଦେଶ ନମ୍ବର ଦେଇଛି, ଅନାଦି ବାବୁଙ୍କ ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ସଠିକ୍ ଉତ୍ତର ହେବ ମୁଦ୍ଦେଶ ନମ୍ବର, ଅନାଦି ବାବୁଙ୍କ ଆଦର ସମାଜରେ ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ବଢ଼ୁଥିଲା। ଦନ୍ତେଶ ଦେଇଛି, ବ୍ରଜବାବୁଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ସଠିକ୍ ଉତ୍ତର ହେଉଛି, ଅନାଦି ବାବୁଙ୍କ ପତ୍ନୀ ରୀତିମତ ଅନ୍ୟମାନଙ୍କ ସହ ପ୍ରଣୟ କରୁଥିବାରୁ ତାଙ୍କ କେସ୍ଟା ଅତି ସାଂଘାତିକ ବୋଲି ବ୍ରଜବାବୁ କହିଛନ୍ତି। ହ ନମ୍ବର ଦେଇଛି, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? ସଠିକ୍ ଉତ୍ତର ହେବ, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। କ୍ଷ ନମ୍ବର ଦେଇଛି, କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀଙ୍କୁ କହିଥିଲେ? ସଠିକ୍ ଉତ୍ତର ହେଉଛି, ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବ୍ରଜବିହାରୀ ବାବୁଙ୍କୁ କହିଥିଲେ। ଇଏ ଥିଲା ଆମର MCQ 1 number ବିଶିଷ୍ଟ ପ୍ରଶ୍ନାବଳୀ। ତ ଆମେ ନେକ୍ସଟ ଭିଡ଼ିଓରେ ତାର 2 ନମ୍ବର ଓ 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ନିହାତି ଭାବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।